ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରାଚୁର୍ଯ୍ୟର ଆଉ ଗୋଟେ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟିକୁ ଆପଣ ଶେଷ ଯାଏଁ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଜମା ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହଇ, ସକାଳୁ ସକାଳୁ କ'ଣ କରୁଛ? ସକାଳୁ ପୁରା ରାତି 4ଟାରୁ ଗାଧେଇ ମୁଁ ଉଠିଲା ବେଳକୁ ସେ ତାର ବସି ତାର ରିଲ୍ ଚଲେଇଛି। ଆଉ ଅନେଇଲ ବାଡ଼େ ଟିକେ ହସ। ଯାଅ ଟିକେ ମୋ ପାଇଁ ଚା ନେଇକି ଆସ। ସକାଳୁ ସକାଳୁ ଚା ନେଇକି ଆଇଲେ। ଚାରେ ଚିନି ପକେଇଛ?
ନାଇଁ।
ଚିନି ପକେଇବା ତମକୁ କହିଥିଲି ଟି।
ତା ଚିନି ପକେଇନି, ହଳଦୀ ଗୁଣ୍ଡ ପକେଇଛି। ଦିଅ।
ମାମାଲି କରିକି ଆଣିଲାଣି ପୁରା ଚକୁଳି ପିଠା, ରସଗୋଲା, ତରକାରୀଟା ଯାଅ ନେଇକି ଆସ। ବୋଉ, ଆଉ କ'ଣ କହୁନୁ?
କଣ କହିବି, ଖା।
ଇଏ ଜମା ଖାଉନି, ତାକୁ କହୁନୁ ଜମା ଖାଉନି।
ଖାଉନି ବୋଲେ ଛାଡ଼ିକି ଯିବି ଯେ ସମସ୍ତେ ବସ କହୁଥିବ, ଖାଅ ଖାଅ।
ତାର କିଛି ନାହିଁ, ଖାଉନ ମାନେ ସେ ଛାଡ଼ିକି ପଳେଇବ।
ମୋର ଆଉ କିଛି ନାହିଁ। କହି କହି
ହେଲା, କହୁଛି ମୁଁ ଛାଡ଼ିକି ପଳେଇବି। ଖାଉନି, କ୍ଷୀର ପିଉନି, କହୁଛି ମୁଣ୍ଡ।
मोहब्बत में यूं हद को पार किया, तुमसे भी ज्यादा तुमसे प्यार किया, तुमसे भी ज्यादा तुमसे प्यार किया, दर्द की हदों को भी पार किया, दर्द की हदों को भी पार किया, तुमसे भी ज्यादा तुमसे प्यार किया, ओ तुमसे भी ज्यादा तुमसे प्यार किया। तू मेरी थी मेरी है अगर खबर आ जाए, बेसब्रे से दिल को बेवक्त सबर आ जाए, खुशी दे के तुमको गम उधार लिया, खुशी दे के तुमको गम उधार लिया, तुमसे भी ज्यादा तुमसे प्यार किया, तुमसे प्यार किया, मोहब्बत में यूं हद को पार किया, मोहब्बत में यूं हद को पार किया, ओ तुमसे भी ज्यादा तुमसे प्यार किया, ओ तुमसे भी ज्यादा तुमसे प्यार किया।
ଫୁଲେଇ ରାଣୀ ମୋ ହସ କହେ ମିଛେ କେବେ ଆସ।
ଅଳତା ରଙ୍ଗେଇ ହେଇ ନିଜର କରିନେଲୁ କାହିଁ?
ଫୁଲେଇ ରାଣୀ ମୋ ହସ କହେ ମିଛେ କେବେ ଆସ।
ଅଳତା ରଙ୍ଗେଇ ହେଇ ନିଜର କରିନେଲୁ ତୁ କାହିଁ?
ତୋ କଥା ପଡ଼ିଲେ କୋଉଠି ପହଞ୍ଚି ଯାଏ ମୁଁ ସେଇଠି।
ବୋଧେ ମୋ ମନେ ହୁଏ ଯେମିତି ତୋ ହୃଦୟ ହଉଛି ସେମିତି। ଓ।
ଓଠ ସିନା ତୋର ଫାଙ୍କି ଦିଏ, ତୋ ଆଖିରୁ ହୁଏ ବାରି, ମତେ ଦେଖିଲେ ହଁ କିଛି କିଛି ହୁଏ ତୋ ଛାତିରେ ଭୀମ ପରି। କେତେ ଦିନ ଇଶାରାରେ ଆଉ ଆମେ କଥା ହବା, ଆମ ସମ୍ପର୍କକୁ ପ୍ରେମର ନାଁ ଦବା। ତୁ ନୀରବରେ ଆଉ ରହନା, ଆଗ ଲାଜବତୀ ଲାଜ ବରନା, ଭଲ ପାଉ ବୋଲି କହି ଦେଖରେ ଆଉ ଲାଜ କରୁନା।
ଲାଜ ବର୍ନା, ଭଲ ପାଉ ବୋଲି କହିଦେ ଥରେ, ଆଉ ଲାଜ କରନା।
ପୁଅ କଣ ପାଣି ପିଇବନି, କ୍ଷୀର ପିଇବ? ଏ ରହ ରହ, ପୁଅ କାନ୍ଦୁଛୁ, କ୍ଷୀର ପିଇବୁ ନା ଥଣ୍ଡା ପିଇବୁ ନା ମାଲ ପିଇବୁ?
ଥଣ୍ଡା ପିଇବି, କ୍ଷୀର ପିଇବି।
ଥଣ୍ଡା ପିଇବୁ, କ୍ଷୀର ପିଇବୁ?
ନା, କ୍ଷୀର। ସେ ତାଙ୍କ ହାତରୁ ଖାଇବେନି।
ଆଉ ସେ ମା ହାତରୁ ଖାଇବ ତାହେଲେ। ଓହୋ, ପୋକା ଦାନ୍ତିଆ ପୁଅ।
ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଡିଅର ଛୋରି, ତୁ ବ୍ୟୁଟିଫୁଲ କନ୍ୟାକୁମାରୀ, ମୁଁ ତୋର କୁଆରା ବାଲ ବ୍ରହ୍ମଚାରୀ। ଆରେ ଦୋ ଘୁଟ ତୋର ପ୍ରେମ ନିଶା, ଦୋ ଘୁଟ ତୋର ପ୍ରେମ ନିଶା, ଚାହାଣୀ ତ ମିର୍ଚି। ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା, ମାଇଲା, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା ରେ, ମାଇଲା ରେ ତୋର ପ୍ୟାର ବାଲା ହିଚକି। ମତେ ମାଇଲା, ମାଇଲା, ମାଇଲା ରେ ତୋର ପ୍ୟାର ବାଲା ହିଚକି।
ଏ କ୍ୟାମେରା ବନେଇଲୁ। ତ ମୁହଁ ଦେଖେଇ, ମେକଅପ୍ ହେଲା ପରେ କେମିତି ଦେଖାଯାଉଛୁ?
ଆଉ ଗୋଟେ ଶାଢ଼ୀଟା।
ଆଜି ମେକଅପ୍ କଲା, ତାକୁ ତୁ କ'ଣ କହିବୁ? ତ ମେକଅପ୍ କିଏ କରିଦେଇଛି?
ଭାଉଜ।
ମାମାଲି କରିଦେଇଛି ତ ମେକଅପ୍। ମେକଅପ୍ ହେଇ ତୋତେ କ'ଣ ଖୁସି ଲାଗୁଛି?
ନା।
ଆଉ?
ରାଗ ଲାଗୁଛି।
ରାଗ ଲାଗୁଛି? ତ ବଢ଼ିଆ ସୁନ୍ଦର ଦେଖାଯାଉଛୁ।
ମୁଁ ଘରେ ଗଲେ ମୁହଁରେ।
ଶାଢ଼ୀ ପିନ୍ଧେଇ ବାବା।
ଏଠି ବଢ଼ିଆ ସୁନ୍ଦର ଝିଅଟିରେ ଆମ ଘରକୁ ଆଇଛି। ଟିକେ ନାଚିଦେଲୁ ଟିକେ। ସେମିତି କ'ଣ ନାଚନ୍ତି କ'ଣ?
ମନ ମଇନା।
ବର୍ତ୍ତମାନ ଆମେ ଯାଉଛୁ, ରାତିରେ ଗୋଟେ ଫିଷ୍ଟ କରିବୁ। ସେଥିପାଇଁ ଗୁଡୁର ମୋର ଯାଉଛୁ ମାର୍କେଟିଂ କରିବା ପାଇଁ। ଆଜି ରାତିରେ ପୁରୀ ବୁଟ ଆଳୁ ତରକାରୀ ଆମର ଫିଷ୍ଟ ହେବ।
ମାଘ ମାସର ଶୀତ ପରି ଛୁଇଁଲୁ ଆସି ଥିରି ଥିରି, ସେ ଛୁଆଁରେ ସତେ ଥିଲା ରେ କି କୁହୁକ।
କାକର ବୁନ୍ଦା ଛିଟା ପରି ହୃଦୟ ମୋର ଗଲୁ ଝରି, ତୁ ପରି କିଏ ଅଛି କହ ପ୍ରେମିକ?
ଗୋଡ଼ିରୁ ଧାନ ଢାଳି ହେଲା ପରି ହୃଦୟରେ ମୋର ପ୍ରେମ ଦେଲୁ ଢାଳି। ନିଜର ଏତେ ଲାଗୁ କାଇଁ? ତୋ ପରି ମୋ ପରି ଆଉ କେହି ନାହିଁ, ତୋ ପରି ମୋ ପରି ଆଉ କେହି ନାହିଁ।
ତୋ ପରି ମୋ ପରି ଆଉ କେହି ନାହିଁ, ତୋ ପରି ମୋ ପରି।
ସେ ରଖ, ସମସ୍ତେ ଛଡ଼େଇବେ ଆଉ। ଅଧଘଣ୍ଟାଏ। ଆଜି ଆମର ରାତିରେ ଫିଷ୍ଟ ହେଉଛି। ଅଟା ଦଳା ଚାଲିଛି, ଏପଟେ ରସୁଣ ପିଆଜ। କ'ଣ କ'ଣ ଫିଷ୍ଟରେ ହେଉଛି ଟିକେ କହିଦେଲେ। କ'ଣ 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 ହବ?
ପୁରୀ ଆଳୁ କଷା।
ପୁରୀ ଆଳୁ କଷା, ପୁରୀ ବୁଟ ଆଳୁ ତରକାରୀ ଆଉ ଆଳୁ କଷା।
ଆଳୁ କଷା।
ହଉ।
ଆଶୀର୍ବାଦ।
ରାଖୀ ସେଠି ବସି ତାର କ'ଣ କଟାକଟି ଆରମ୍ଭ କଲି। ଫିଷ୍ଟ ପାଇଁ ଆମର ପୁରା ସମସ୍ତେ ପୁରା କାମରେ ଲାଗିଛନ୍ତି।
ଦିଦି ମନେ ହେଇଛି।
ଗୁନୁ ବି ସେଠି ବସିଛି। ମାମାଲି ତାର ଅଟାକୁ ପୁରା ଦଳୁଛି ଯେ।
ମନା କରୁଛନ୍ତି, ବୁଝିଲୁ ତୁ?
ସେନ୍ତରା ରସୁଣ ଛଡ଼ଉଛି। ବର୍ତ୍ତମାନ ଆମର ଫିଷ୍ଟ ପାଇଁ ଚାଲିଛି। ମାମାଲି ପୁରା ଆଳୁ ପିଆଜ ପୁରା କାଟିଗଲାଣି। ଗୁନୁରି ଏଠି ରସୁଣ ଛଡ଼ଉଛି, ଇଏ ଏଇଠି ବଇଛି। ସେନ୍ତରା ସାଡ଼େ ତାଙ୍କର ସାଡ଼େ କୁଆଡ଼େ କିରେ? ଅନ୍ଧାରରେ ଗଲାଣି ସାଡ଼େ, ଏଟୁଆ ଗଲା। ଆଉ ବର୍ତ୍ତମାନ ଆମର ପୁରୀ ଛଣା ଚାଲିଛି। ପୁରୀ ଛାଣୁଛି ଏଠି ଏଇ ପିଲାଟି, ଝାଳ ଫାଳ ହେଇକି ପୁରା ଛାଣୁଛି। ସବୁବେଳେ ମୁଁ ଫିଷ୍ଟ ରୋଷେଇ କରେ, ଆଜି ନୂଆ ଭାଉଜ ତାଙ୍କ ରୋଷେଇ କରୁଛନ୍ତି। ଆଉ
ଏପଟେ ଖାଇବେ ବୋଲି କେତେ ଜଣ ବନେଇଛନ୍ତି ଟିକେ।
ଏ ଉପରେ କେତେ ଜଣ ବସିଛନ୍ତି ଦେଖ, ଫିଷ୍ଟରେ ଏନ୍ଜୟ କରିବାକୁ ଆଇଛନ୍ତି। ରିଷି, ରାକ୍ଷୀ, ବିକାଶ, ସାନୁ। ମେନ୍ ଟୋକାଟା କୁଆଡ଼େ ପଳେଇଛି?
ଭାଇ, କ'ଣ କରୁଛ ଟିକେ ଦେଖ।
ଚାଲିଛି ବୁଟ ଆଳୁ ସିଝା।
ଆଉ କେତେ ସମୟ ଲାଗିବ?
ସରିଗଲାଣି ସିଝା, ଖାଲି ମସଲା ହବ। ରିଷି।
ଆଉ ସେପଟେ ଆମର ପୁରୀ କାମ କେତେ ଚାଲିଛି ଟିକେ ଦେଖିବା, କେତେ ବାଟ ଗଲାଣି, ହେଇଗଲାଣି।
ସରିଲା ତ? ରାକ୍ଷୀ, ଉପରୁ ଚେୟାରଟା ନେଇଗଲି।
ଉପରେ ଆଉ ସବୁ କଣ ଅଛି ନେଇ ଆସ।
ହଉ, ଏବେ ଆରମ୍ଭ କର। ଆଉ ରାକ୍ଷୀ, କେମିତି ଲାଗୁଛି? ଆଉ ରିଷି, ତମକୁ କେମିତି ଲାଗୁଛି?
ଟେଷ୍ଟି।
ଆଉ ସାନୁ କ'ଣ କହିବି? ତତେ କହିଦେ କ'ଣ କେମିତି ଲାଗୁଛି। ଭାଉଜ ବନେଇଛନ୍ତି ଟି ଆଁ
ପୁରୀ ତରକାରୀ ଲାଗୁଛି।
ଆଉ
ଭଲ ଲାଗୁଛି।
ଗାନା, ତତେ କେମିତି ଲାଗୁଛି? ତୁ ଆମ ମେନ୍ ଲୋକ, ତତେ କେମିତି ଲାଗୁଛି? ହାଁ।
ବେଷ୍ଟ ଲାଗୁଛି।
ବେଷ୍ଟ ଲାଗୁଛି। ଆଉ ଇଏ ତ ଆମର ୟୁଟ୍ୟୁବର ଭାଇ ମେନ୍। ଆଉ ସିଏ କ'ଣ ଆଗ ବସି ଖାଇଲେଣି ଛୁଆଙ୍କ ସାଙ୍ଗରେ। କ'ଣ କହିବ, ଭୋକ ବି ଆଉ ସମ୍ଭାଳି ପାଇଲେନି। ହଉ, ଖାଅ। ଆଉ ଭାଉଜ ଆମର ଏଠି ବାଢ଼ୁଛନ୍ତି।
ତମେ ଏଠି ଖାଇବାକୁ କ'ଣ କରୁଛ?
ଖୁଆଇ ଦଉଛି।
ଆଁ, କାହାକୁ ଖୁଆଉଛ? ଦେଖେ ତା ମୁହଁରେ ଦେଖେ, ତା ହସ ଦେଖ।
ଅୟନକୁ ଟିକେ ତରକାରୀ ଦିଅ।
ଗୁଡୁ ଏପଟେ ତାର ଖାଉଛି।
ତାପରେ ଏପଟେ, ତାପରେ ଏପଟେ।
ଲିପା ଆମର ସବୁଆଡ଼େ ଦଉଛି ନେଇ ବୁଲି ବୁଲି।
ନିଜେ ନ ଖାଇ ଖାଉ।
କିଏ ବା କହିଲା ଏଇଟା ଭଦ୍ର ବ୍ୟକ୍ତି?
ଆଜି ମାମାଲି ସମସ୍ତଙ୍କୁ ବୁଲି ବୁଲି ଖୁଆଇ ଦଉଛି।
ରହିଗଲା। ବିକାଶକୁ ଖାଇଛ? ୟେସ୍, ଭାରି ହାଇଏଷ୍ଟ ଲାଗିଲା। ନାଇଁ, ଲାଷ୍ଟକୁ ତ
ମାଡ଼ି କାମୁଡ଼େ।
କହିଦଉଛି ସମସ୍ତିକି।
ସମସ୍ତଙ୍କୁ ପାଳି କରି ଖୁଆଇ ଦଉଛ।
ନହେଲେ ରାଗୁଛନ୍ତି।
ଆମର କିଛି ବଳିବ ନାହିଁ।
ଫେର କାମୁଡ଼ି ଦେଲି।
କାମୁଡ଼ି ଦେଲ।
ଗୁନୁ, ତୋର ଭାଉଜର ରହିଲ।
ହଁ।
ତମ ପୁଅ କହୁଛନ୍ତି ସମସ୍ତଙ୍କୁ ଖୁଆଇଦେଲା, ମତେ କାହିଁ ଖୁଆଇଲ?
ବନ୍ଦ କର, ବନ୍ଦ କର।
ନାଇଁ, ଗୋଟେ ହଉ।
ମତେ କ'ଣ ଖାଇବ?
ହଉ ଗୋଟେ।
ତମକୁ ମୁଁ ଖୁଆଇବାକୁ ଆସିନି।
ମତେ କ'ଣ ଖୁଆଇଲାନି?
ହଁ, କୁହ। ମୋର ରେଡି ଅଛି କ୍ୟାମେରା। ପଳନ୍ତୁ ଗୋଟେ ଖୋଲି ହବ।
ପୁରା ଗୁଡ଼ି ଗୁଡ଼ି।
ଭାଉଜ ପ୍ରେମ ମିଠା, ଇଏ କହିବେ ଏଇଟା କ'ଣ?
ଖଟା, ଭାଉଜ ପ୍ରେମ ମିଠା, ସ୍ତ୍ରୀ ପ୍ରେମ ଖଟା।
କ'ଣ ଦେଖିବ ନିଜେ କହ।
ପସନ୍ଦ ଦେଇକୁ ଅସନା।
ଇ ଦିଆ ହେଇନି, ମୋ ଦିଅରଙ୍କୁ ପାଣି ଦିଆ ହେଇନି।
ଭାଉଜ, ନିଜେ ବନେଇଛ, କେମିତି ଲାଗୁଛି?
ନିଜେ ବନେଇଛି, କେମିତି କହିବି? ତମେ ସବୁ ଖାଇଲ କହିବ ନା।
ଆଉ ଇଏ ତ କିଛି
ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା।
ତରକାରୀଟା ଆଜ୍ଞା ନିଜେ କରିଛ?
ମୁଁ ମତେ କହୁଛି।
ପୁରୀ ମୁଁ କରିଛି।
ଆଉ ଇଏ କ'ଣ ଏଠି କ'ଣ ଗଡ଼ିଲେଣି ଅଧା ପିଲା? ଖାଇବାରେ କ'ଣ ମିଶିଥିଲା କି?
ସେ ବହୁତ ଖାଇ ଦେଇଛନ୍ତି।
ପଡ଼ିଥିଲା।
ହ୍ୟାଲୋ ଗାଇଜ୍, ବର୍ତ୍ତମାନ ପାଇଁ ସରିଯାଇଛି ଆଜିର ବ୍ଲଗ୍ଟି। ବ୍ଲଗ୍ଟି କେମିତି ଲାଗିଲା ଆପଣମାନେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ। ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।